ଆକ୍ରମଣ କଲେ ସେଇ ବିକି ଆଉ ଦାଉତ ଅଲି ଆଉ କାଲୋ ଆଉ ମକସୁଦ ଏଇମାନେ।
ଆକ୍ରମଣ କାହାକୁ କରିଥିଲେ?
ଏ ଆକ୍ରମଣ କଲେ ମୋ ମା ଆଉ ମୋ ଦୁଇ ଭଉଣୀ ଆଉ ଯେଉଁ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି ଜଣେ, ତାକୁ ବି ଗୋଡ଼କୁ ବାଜିଛି। ଇଟା ଯେଉଁ କାନ୍ଥଟା ପଡ଼ିଲା ମୋ ମା ଅଣ୍ଟାକୁ ଆଉ ମୋ ଭଉଣୀକୁ ଯେଉଁ ପାଇପ୍ରେ ବାଡ଼ିଲା, ମୋ ମୁଣ୍ଡକୁ ମାରିଥାନ୍ତା, ମୋ ଭଉଣୀ ହାତ ଦେଖେଇଦେଲା।
तोड़ तोड़, सब तोड़ी से, सब तोड़िए ना, तोड़ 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 तोड़। भाई ता मादर चोद तोड़ने वाला कौन भाई? भाई तो जाके तेरी माँ कसम को कहे नहीं? हाँ हाँ, ठीक है, मैं परमिशन दे के आया, तीजा कुछ कम नहीं, तेरे गान में तेरा बाप भरेगा आके, ठीक है, समझे? ठीक है। हाँ, कौन कहे बल्ले में जिसकन जाता जिसकन ता जाता बत्ता जिसकन जाता है, ठीक है, समझे समझे? तो जा, मादर चोद कौन है तो बस पूरा बस्ती जानता है। मादर चोद कौन है बस्ती जानता है। बेद बच्चा को है मैं हूं तो है तो जानता है। छोड़, हाँ तोड़िए तो और क्या है, चल ठीक है ठीक है ठीक है, सब तोड़िए और क्या पूरा ठीक है।
ଭଦ୍ରକ ମ୍ୟୁନିସିପାଲିଟି 18 ନମ୍ବର ୱାର୍ଡ ନିଜ ପୈତୃକ ସମ୍ପତ୍ତିରେ ଘର କରିବାକୁ କେନ୍ଦ୍ର କରି ଗଣ୍ଡଗୋଳ, 7 ଜଣ ଆହତ, ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଘଟଣାରୁ ଜଣାପଡ଼ିଛି ଯେ ଜରିନା ବିବି ତାଙ୍କ ପୈତୃକ ସମ୍ପତ୍ତିରେ ଘର କରିବାକୁ କାମ ଆରମ୍ଭ କରିଥିଲେ। ତାଙ୍କ ପୁତୁରା ବିକି ରକି ତାଙ୍କ ପରିବାର ଏକତ୍ରିତ ହୋଇ ଲୁହା ପାଇପ୍ ବାଉନ୍ସରେ ଆକ୍ରମଣ କରିଥିଲେ। କାହାର ହାତ ଭାଙ୍ଗି ଯାଇଛି ତ ଆଉ କାହାର ଛାତିକୁ ମାଡ଼ ହୋଇଛି। ଅଭିଯୋଗ ନେଇ ପୁରୁଣା ବଜାର ଥାନାରେ କହିଲେ ମଧ୍ୟ ପୁରୁଣା ବଜାର ଥାନା ଅଧିକାରୀ କୌଣସି ପଦକ୍ଷେପ ନେଉନାହାନ୍ତି। ଏଫଆଇଆର ଲଞ୍ଚ ମଧ୍ୟ କରୁନାହାନ୍ତି। ଧମକ ଚମକ ମଧ୍ୟ ଆସୁଛି। ଯଦି ଅଭିଯୋଗ ଆଧାରରେ ଆସାମୀକୁ ନ ଧରନ୍ତି ତାହେଲେ ଏସ୍ପିଙ୍କ ଦ୍ୱାରସ୍ଥ ହେବେ ବୋଲି ଚେତାବନୀ ଦେଇଛନ୍ତି। ଆହତ ହୋଇଥିବା ମୟୁମୁନା ବିବି, ନଗମା ବିବି, ରଜିଆ ଖାତୁନ, ଆସିଫା ଖାତୁନ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି।
ମୋ ବାପା ନାଁ ହେଉଛି ଜରିଲ ଖାନ। ମୋ ଘର ହେଉଛି ମୁଲ୍ଲା ସେଇ ବାଲିଅରଡ଼ା ଚନ୍ଦନ ବଜାର।
କେତେ ନମ୍ବର ୱାର୍ଡ?
18 number ward.
ଅଭିଯୋଗ କଣ?
ମୋର ଅଭିଯୋଗ ଏଇଆ, ମୋର ଯେଉଁ କାମ ହେଉଥିଲା ଘର କାମ ଷ୍ଟେ ଅର୍ଡ଼ର ଲାଗିଥିଲା, 3 ମାସ ପରେ ଭ୍ୟାକେନ୍ସି କରିକି ଆଣିକି ଥାନାକୁ ଜଣେଇଲି। ଜଣେଇଲା ପରେ ମୁଁ କାମକୁ ଯାଇକି ପ୍ରେଜେଣ୍ଟ ହେଲି, କାମ ହେଲା ମଜୁଳି ହେଲା ପରେ ସୈୟଦ ମକସୁଦ ଅଲି ଆଉ ତାଙ୍କ ପୁଅ ବିକି, ସୈୟଦ ବିକି ଅଲି, ଦାଉଦ ଅଲି, ଏମାନେ ତାଙ୍କ ମାମୁଁକୁ ଠିଆ କରି ଆଉ ଯେ ନା କାଲୋ ଆଉ ଟିକି ଏମାନେ ଯାଇକି ଠିଆ ହେଇକି ଭଣଜା ଭିଣେଇ ସମାନ ମାନେ ଭାଙ୍ଗୁଛନ୍ତି, ସେ ଦେଖୁଛନ୍ତି ଠିଆ ହେଇକି। ମାନେ ତୁ କାଲୋ ଯେ ତାଙ୍କୁ ଭଣଜାକୁ ଯୋଗ ଦେଉଛି, ତୁ ବାଉଁଶ ଆଣିକି ଭାଙ୍ଗ, ସେଇ କହିଲା ପରେ ଭାଙ୍ଗିଛେ।
କିଏ ଆକ୍ରମଣ କରିଥିଲେ?
ଆକ୍ରମଣ କଲେ ସେଇ ବିକି ଆଉ ଦାଉତ ଅଲି ଆଉ କାଲୋ ଆଉ ମକସୁଦ ଏଇମାନେ।
ଆକ୍ରମଣ କାହାକୁ କରିଥିଲେ?
ଏ ଆକ୍ରମଣ କଲେ ମୋ ମା ଆଉ ମୋ ଦୁଇ ଭଉଣୀ ଆଉ ଯେଉଁ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି ଜଣେ, ତାକୁ ବି ଗୋଡ଼କୁ ବାଜିଛି। ଇଟା ଯେଉଁ କାନ୍ଥଟା ପଡ଼ିଲା ମୋ ମା ଅଣ୍ଟାକୁ ଆଉ ମୋ ଭଉଣୀକୁ ଯେଉଁ ପାଇପ୍ରେ ବାଡ଼ିଲା, ମୋ ମୁଣ୍ଡକୁ ମାରିଥାନ୍ତା, ମୋ ଭଉଣୀ ହାତ ଦେଖେଇଦେଲା, ତା ହାତଟା ଫ୍ରାକ୍ଚର ହେଇଛି ଆଉ ମୋ ମା ହାତ ଫ୍ରାକ୍ଚର ହେଇଛି। ଆଉ ମୋ ଯେଉଁ ଜାଡ଼ି ଭଉଣୀଟା ହ୍ୟାଣ୍ଡିକ୍ୟାପ୍ ଅଛି, ତା ଗୋଡ଼କୁ ବି ମାଡ଼ ହେଇଛି। ଆଉ ଛୁଟି କୁନି ଝିଅ ମୋ ଭାଣିଜୀ, ତା ଆଣ୍ଠୁ ଉପରେ ଇଟା ପଡ଼ିଛି।
ୟା ବାବଦରେ କାହା କାହାକୁ ଜଣେଇଛ ଆପଣ?
ୟା ବାବଦରେ ମୁଁ ଯାଇକି ଥାନା ବାବୁ ଜଣେଇଲି, ତାକୁ ଏଫଆଇଆର୍ଟା ଦେଲି ଲେଖିକି। ତାର ମୋ ମା ଦେଲେ ଏଫଆଇଆର୍। ଦେଲା ପରେ ତାପରେ ମୁଁ ଏଠି କାମରେ ବ୍ୟସ୍ତ, ନା ମେଡ଼ିକାଲ ଯିବି ନା କାମ ସମ୍ଭାଳିବି।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ନ୍ୟାୟ। ଯଦି ନ୍ୟାୟ ନ ମିଳିଲା, ମୁଁ ବହୁତ ଟର୍ଚର ହେଲିନି, ଏମାନେ ବହୁତ ଟର୍ଚର କଲେଣି ମୋତେ। ମୁଁ ଲାଷ୍ଟକୁ ମୁଁ ପରିବାରକୁ ମୁଁ ନିଆଁ ଲଗେଇକି ମରିଯିବି ସାଙ୍ଗରେ, ମୁଁ ଆଉ କିଛି ଆଉ ମୁଁ ଉପାୟ ପାଉନାହିଁ, ବୁଝିଲେ। ଲାଷ୍ଟକୁ ମୁଁ ନହେଲେ ନ ବୁଝିବେ, ଆଇଏସ୍ସି କପରେଟ୍ ଆସି କରି ଆସିଛନ୍ତି, ନ ବୁଝିବେ ମୁଁ ଏସ୍ପି ପାଖକୁ ଯିବି, ଧାରଣା ଦେବି, ନ ହେବି ନା ମୁଁ କିରୋସିନ ଲଗେଇଲେ ମୁଁ ସମସ୍ତ ପରିବାର ସହିତ ଜଳିଯିବି।
ବ୍ୟୁରୋ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।